ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିସ୍ଥିତ ଦାମୋଦର ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବହୁବିଧ ସାମାଜିକ, ସୃଜନାତ୍ମକ ତଥା ଖେଳକୁଦ ପ୍ରତିଯୋଗିତା ଜାରି ରହିଛି। ଏହି କ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେଶ କୁମାର ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ବାଳକ ଓ ବାଳିକାମାନଙ୍କ ମଧ୍ୟରେ 400 ମିଟର ଦୌଡ଼ ପ୍ରତିଯୋଗିତା, କାର୍ଟୁନ୍ ଅଙ୍କନ ପ୍ରତିଯୋଗିତା, କଲେଜ କ୍ୟାମ୍ପସକୁ ସଫେଇ କରିବା ସହ ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲି କରି ବାଲ୍ୟବିବାହ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମଗୁଡ଼ିକୁ ବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ରାଜେଶ କୁମାର ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଆ ଅଧ୍ୟାପକ ହେମନ୍ତ କୁମାର ପଟେଲଙ୍କ ସମେତ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମଗୁଡ଼ିକୁ ସଫଳ କରିବାରେ ସହଯୋଗ କରିଥିଲେ।
ଅଲଗା ଡ୍ୟୁଟି ବାରିରେ ବାଲା ପଶୁ ଛାଡ଼ିଦେଲେ।
On your mark, set.
ହଁ।